ବ୍ରହ୍ମପୁର ଗୋଳନ୍ଥରା ଚଟି ଷ୍ଟେସନ ରୋଡ୍ ସ୍ଥିତ ଏଡିଏସ୍ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଆୟୋଜିତ ଗ୍ରୀଷ୍ମ କାଳୀନ ପ୍ରଶିକ୍ଷଣ ଶିବିର ଭୈରବୀ ମୁଖ୍ୟ ପ୍ରବେଶ ଦ୍ୱାର ନିକଟ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଆକର୍ଷଣ ଭାବେ ଖ୍ୟାତନାମା ନୃତ୍ୟଶିଳ୍ପୀ କ୍ରିଷ୍ଣା ରେଡ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୀତା ନାୟକ, ମମତା ପାଢ଼ୀ, ବାବୁ ଗୌଡ଼, ଆନନ୍ଦ ରାଉଳ, ସାଧନା ପାଢ଼ୀ, ପ୍ରଶାନ୍ତ ସାହୁ, ଗୋପାଳ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଗଞ୍ଜାମ ଟୋକିଓ ଟିମ୍, ବ୍ରହ୍ମପୁର ଭାଇନା ସତ୍ୟ, ଚାନ୍ଦିନୀ ପ୍ରଧାନ, ରଶ୍ମି ଚୌଧୁରୀ, ଖୁସି ପ୍ରଧାନ, ସମୀର ଚିନ୍ନୁ ପ୍ରମୁଖ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ୱିଙ୍କଲ ଗମାଙ୍ଗୋ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଡ୍ୟାନ୍ସ ଷ୍ଟୁଡିଓ ମୁଖ୍ୟ ଶଙ୍କର ରାଉଳଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉମାକାନ୍ତ ସେଠୀ, ବାବୁଲି ଜେନା, ବଳରାମ ସାହୁ, ସାହିଲ ରାଉଳଙ୍କ ସମେତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।